ସମସ୍ତଙ୍କୁ ପ୍ରଣାମ। ମୁଁ ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ଅଛି ପ୍ରିୟମ୍ବଦା ଟ୍ରାସ୍। ତ ପିଲାମାନେ, ଆଉ ଗୋଟେ ସେସନ୍ ନେଇକି ଆସିଛି, ଯେଉଁଟା ଅଛି ମକ୍ ଟେଷ୍ଟ ସିରିଜ୍ 45। ତ ଯେଉଁ ପିଲାମାନେ ବି ଡିଫେନ୍ସ ପାଇଁ ପ୍ରିପେୟାର ହେଉଛନ୍ତି, ତାଙ୍କ ପାଇଁ ସ୍ପେଶାଲ କୋଶ୍ଚିନ୍ ଆନ୍ସର ରହିବ। ତ କୋଶ୍ଚିନ୍ ଆନ୍ସର କରିବା ଆଗରୁ ଦେଖିପାରୁଥିବେ ପିଲାମାନେ କି ଆମର ଯେଉଁ ପିଲାମାନେ ବି ଆର୍ଆଇରେ, ଠିକ୍ ଅଛି, ଆର୍ଆଇରେ କ୍ୱାଲିଫାଏ ହେଇଛନ୍ତି, କାହିଁକିନା ସମସ୍ତେ ଏକ୍ଜାମ୍ ଦେଇଥିଲେ, ସମସ୍ତଙ୍କୁ କ୍ୱାଲିଫାଏ କରାଇଛି। ତ ଯେଉଁ ପିଲାମାନେ ଚାହୁଁଛନ୍ତି କି ତାଙ୍କ ସିଲେକ୍ସନ୍ ହେଇଯାଉ, ଗୋଟେ ସିଟ୍ ସେମିତି ଯେମିତି ତମେ କ'ଣ ଜବ୍ରେ ତାଙ୍କୁ ସିଲେକ୍ସନ୍ ଆସିଯାଉ, ତ ସେଥିପାଇଁ ତାକୁ ଟାର୍ଗେଟ୍ କରିକି ଆମର ଗୋଟେ ବ୍ୟାଚ୍ ଲଞ୍ଚ କରାହେଇଛି, ଯାହାର ନାଁ ହେଉଛି ଚୟନ ବ୍ୟାଚ୍। ତ ଚୟନ ବ୍ୟାଚ୍ରେ ଆମର କ'ଣ ପଢ଼ାଯାଉଛି? ଯେତେ ବି ଦେଖିବେ ମେନ୍ସକୁ ରିଲେଟେଡ୍ କରିକି ପ୍ରାକ୍ଟିସ୍ ବ୍ୟାଚ୍ କରାହେଉଛି। ଗୋଟେ ହେଲା ପ୍ରାକ୍ଟିସ୍ ଆସିବ, କ'ଣ ଆସିଯିବ ତୁମକୁ? ପ୍ରାକ୍ଟିସ୍ ମିଳିଯିବ, ତ ପ୍ରାକ୍ଟିସ୍ କରିପାରିବ। ତା ସାଙ୍ଗରେ ତୁମକୁ 20ଟା ଫୁଲ୍ ମକ୍ ଟେଷ୍ଟ ମିଳିବ, 20ଟା ଫୁଲ୍ ମକ୍ ଟେଷ୍ଟ ମିଳିବ, ଯେଉଁଟା ରହିବ ତୁମର କ'ଣ ମେନ୍ ଏକ୍ଜାମକୁ ଟାର୍ଗେଟ୍ କରିକି ହିଁ କରାହେଉଛି। ଠିକ୍ ଅଛି। କୋଶ୍ଚିନ୍ ଏବେ ଦେଖିବ ମଡରେଟ୍ ଆସିବ, କାହିଁକିନା କମ୍ପିଟିସନ୍ ଟଫ୍ ହେବାର ଅଛି, କାହିଁକିନା ବହୁତ ପିଲାଙ୍କୁ ସେମାନେ କ'ଣ କ୍ୱାଲିଫାଏ କରିଛନ୍ତି। ପାଖାପାଖି 3ରୁ 4 ଲକ୍ଷ ପିଲା ଯେଉଁ ଦେଇଥିଲେ, ସମସ୍ତଙ୍କୁ ସେମାନେ କ୍ୱାଲିଫାଏ କରିଛନ୍ତି। ତ ସେଇ ଅନୁସାରେ ଯିଏ ପଢ଼ିଲା ସେ ପାଇବ ଚାକିରି। ଠିକ୍ ଅଛି। ତ ତାଙ୍କୁ ରିଲେଟେଡ୍ କରିକି ଆମର ଚୟନ ବ୍ୟାଚ୍ ଲଞ୍ଚ କରାହେଇଛି। ତ ଯେଉଁ ପିଲାମାନେ ଚାହୁଁଛନ୍ତି କି ଚୟନ ବ୍ୟାଚ୍କୁ ନେଇକି କେମିତି ସିଲେକ୍ସନ୍ ପାଇପାରିବୁ, ତ ତାଙ୍କ ପାଇଁ ସ୍ପେଶାଲ ଚୟନ ବ୍ୟାଚ୍ କରାହେଇଛି। ତ ୟାର ପ୍ରାଇସ୍ ରହିବ ମାତ୍ର 799। ତୁମକୁ ଯେତେବେଳେ ଡ୍ୟାସବୋର୍ଡ଼ରେ ଯିବ ବା ଆମ ସ୍କ୍ରିନ୍ରେ ତୁମକୁ ଦେଖାଯିବ କେତେ? 1499 ଦେଖାଯିବ। ତାକୁ କ୍ଲିକ୍ କଲା ପରେ ତୁମେ 700 ରୁପିଜ୍ର ତୁମେ ଫ୍ଲାଟ୍ ଡିସକାଉଣ୍ଟ ତୁମକୁ ପାଇଯିବ। ତାକୁ କ୍ଲିକ୍ କଲା ମାନେ ତୁମକୁ ଦେଖେଇବ 799, ଆଉ ଚାର୍ଜେସ୍ କିଛି କଟିକି ତୁମକୁ ଟୋଟାଲ୍ ପାଖାପାଖି 821 କିଛି ସମଥିଙ୍ଗର ରୁପିଜ୍ ଦେଖେଇଦେବ। ଠିକ୍ ଅଛି। ତ ଶୀଘ୍ର ଶୀଘ୍ର ଯାଇକି ତୁମେ ଜଏନ୍ କରିପାରିବ, କାହିଁକିନା ଲାଇଭ୍ କ୍ଲାସେସ୍ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି। ଠିକ୍ ଅଛି। ଏବେ ବି ମଧ୍ୟ ଲାଇଭ୍ କ୍ଲାସ୍ ଚାଲିଛି। ତ ଯେଉଁ ପିଲାମାନେ ଚାହୁଁଛନ୍ତି ଲାଇଭ୍ କ୍ଲାସ୍କୁ ଆଟେଣ୍ଡ କରିବା ପାଇଁ, ତ ପରଚେସ୍ କରିକି ଶୀଘ୍ର ସେମାନେ ପ୍ରିପାରେସନ୍ ଜାରି କରିପାରିବେ। ଚାଲ, ତେବେ କୋଶ୍ଚିନ୍ ଆନ୍ସର୍କୁ ଯିବା। ତ ଦେଖ, ପ୍ରଥମ କୋଶ୍ଚିନ୍ ସେ କ'ଣ କହୁଛି? ପ୍ରଥମେ କୋଶ୍ଚିନ୍କୁ ପଢ଼, ଦେନ୍ କର। ଆଉ ଏଇ ଟାଇପ୍ରେ ରିଲେଟେଡ୍ ହିଁ ତୁମର କ'ଣ ଡିଫେନ୍ସରେ ଆସିବ, ଯେଉଁଟା ଆମର ନେକ୍ସଟ ଅପକମିଂ ଏକ୍ଜାମ୍ ଅଛି, OISF ଅଛି। ତ ୟାର ସେଇ ଏକ୍ଜାମ୍ରେ ଏଇ ଟାଇପ୍ର କୋଶ୍ଚିନ୍ ଦେଖିବାକୁ ମିଳିବ। ସେ କହୁଛି, "What is the value of 25 into 12 plus 36 divided by 6?" ଯଦି ୟାକୁ ମୁଁ କ'ଣ କରିବି, ଇଏ ଆମକୁ ସିମ୍ପ୍ଲିଫିକେସନ୍ କରିବା ପାଇଁ କହିଛି ବା ସଲ୍ୟୁସନ୍ କରିବା ପାଇଁ କହିଛି, ଭ୍ୟାଲୁ କେତେ ପଚାରିଛି। ତ ତୁମେ ଜାଣିଥାଅ, ଏଇ ଯେଉଁ ଭ୍ୟାଲୁ ଆମେ କାଢ଼ିବା, ତ ଏଇଟା ଦେଖ, ମଲ୍ଟିପ୍ଲିକେସନ୍ ଅଛି, ଏଡିସନ୍ ଅଛି ଆଉ ସବଟ୍ରାକ୍ସନ୍ ଅଛି। ସବଟ୍ରାକ୍ସନ୍ ନାହିଁ, କ'ଣ ଅଛି? ଡିଭିଜନ୍ ଅଛି। ତ ତୁମେ ଜାଣିଥାଅ, ବଡମାସ୍ ରୁଲ୍ ତୁମେ ଆପ୍ଲାଏ କରିବ। ବଡମାସ୍ ରୁଲ୍ କ'ଣ କହୁଛି? ଫାର୍ଷ୍ଟ ହେଲା ବ୍ରାକେଟ୍ର ମାନେ ଇଣ୍ଟୁ କରିବ। ତ ବ୍ରାକେଟ୍ ତ ନାହିଁ, ମାନେ ୟାଙ୍କୁ କରିବା ଦରକାର ନାହିଁ। ନେକ୍ସଟ ହେଲା ଡିଭିଜନ୍ କରିବା। ତ ଡିଭିଜନ୍ କେଉଁଠି ଅଛି ଦେଖ ଏଠି। ଯଦି ମୁଁ ଡିଭିଜନ୍ କରୁଛି, 36କୁ ଯଦି 6ରେ ଡିଭିଜନ୍ କରୁଛି ବା ହରଣ କରୁଛି, ତୁମର ଆସିଯିବ 6 ଆସିଗଲା। ତ ଡିଭିଜନ୍ କାମ ସରିଗଲା। ନେକ୍ସଟ ଆସ ମଲ୍ଟିପ୍ଲିକେସନ୍। ମଲ୍ଟିପ୍ଲିକେସନ୍ ଅଛି, ଦୁଇଟା ମଲ୍ଟିପ୍ଲିକେସନ୍ ହେଇକି ଅଛନ୍ତି। ଠିକ୍ ଅଛି। 25 ଏକ 25, 25 ଦୁଣେ 50। ତ 250 ଯଦି 50କୁ ମିଶାଉଛ, 300 ଆସିଯିବ। ଠିକ୍ ଅଛି। ପ୍ଲସ୍କୁ ପ୍ଲସ୍ ଲେଖ। ତ ମଲ୍ଟିପ୍ଲିକେସନ୍ କାମ ହେଇଗଲା। ନେକ୍ସଟ ଆଡ଼ିସନ୍ କାମ। ଲାଷ୍ଟ ଆଡ଼ିସନ୍ କଲେ କେତେ ହେଉଛି? 306 ହେଇଯାଉଛି ତୁମର ରାଇଟ୍ ଆନ୍ସର୍। ଠିକ୍ ଅଛି। ତ 306 ବା 306 ହେଇଯିବ ତୁମର ରାଇଟ୍ ଆନ୍ସର୍ ହେଇଯିବ। ତ ଅପସନ୍ ବି ହେଇଗଲା ତୁମର ରାଇଟ୍ ଆନ୍ସର୍। ବୁଝି ହେଉଛି କେମିତି ହେଲା? ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ତ ଏବେଠୁ ଲାଗି ପଡ଼, ପ୍ରାକ୍ଟିସ୍ କରିକି ଚାଲ। ସେ କହୁଛି ଦେଖ, "What is the LCM of 12 and 18?" ସେ କହୁଛି, "What is the LCM?" LCM ମାନେ କ'ଣ? ତୁମର ହେଉଛି ଲୋଏଷ୍ଟ କମନ୍ ଫ୍ୟାକ୍ଟର। 12 ଆଉ 18 ଲୋଏଷ୍ଟ କମନ୍ ଫ୍ୟାକ୍ଟର ସେ କେତେ ପଚାରୁଛି। ଠିକ୍ ଅଛି। ତ ଯଦି ମୁଁ 12କୁ ଭାଙ୍ଗିବି, ଦେଖ, ମୁଁ ଜାଣିଛି 12 ଆଉ 18 ଗୋଟେ ପଣିକିଆ ରହୁଛି, ସେ ହେଉଛି 6। 6 ଦୁଣେ 12 ଆସିଯାଏ। ସେପରି ଏଇଟା 6 ତିରି 18 ଆସିଯାଏ। ତ ଦେଖ, ବୋଥରେ ଆମର ସିକ୍ସ ସିକ୍ସ ଆସିଲା, ତ ଗୋଟେ ସିକ୍ସ ଆସିଯିବ। ଇଏ ଦୁଇ ବି ଆସିବ, ଇଏ ତିନି ଆସିବ। ତ ଟୁ ଇଣ୍ଟୁ ଥ୍ରୀ। ଠିକ୍ ଅଛି। ତିନି ଦୁଣେ ଛଅ, 636। ତ ଆନ୍ସର୍ କେତେ ଆସିବ? 36 ହେଇଯିବ ତୁମର କ'ଣ LCM। କିମ୍ବା 12 ପଣିକିଆ ଦେଖ କିଏ ଆସୁଛି। 12 ତିରି 36, 18 ଦୁଣେ 36। ତ ସିଧା ବି ତୁମେ ଆନ୍ସର୍ କାଢ଼ିପାରିବ, 36 ହେଇଯିବ ତୁମ ରାଇଟ୍ ଆନ୍ସର୍। ଠିକ୍ ଅଛି। ତ LCM ଆମର କେତେ ହେଇଗଲା? 12 ଆଉ 18 LCM ହେଉଛି 36। ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ହେଉଛି? "What is the simple interest on 2000 rupee at 5% for 3 years?" ତାମାନେ 3 ବର୍ଷକୁ 5% ସୁଧର ହାରରେ 2000 ଟଙ୍କାରେ ସିମ୍ପଲ୍ ଇଣ୍ଟରେଷ୍ଟ କେତେ ସେ ପଚାରୁଛି। ତାମାନେ ଆମକୁ ସିମ୍ପଲ୍ ଇଣ୍ଟରେଷ୍ଟ ପଚାରିଛି, ମାନେ ସରଳ ସୁଧ ପଚାରିଛି। ସରଳ ସୁଧ ପାଇଁ କ'ଣ ହେଇଯିବ? 2000 ଟଙ୍କା ଗୁଣନ 5% ଇଣ୍ଟୁ 3। ପରସେଣ୍ଟ ଯଦି ମୁଁ ଲେଖୁଛି ଏଠି, ପରସେଣ୍ଟେଜ୍ ପାଇଁ ଦୁଇଟା ଶୂନ କାଟିଦିଅ, କାହିଁକିନା PTR Bai 100 ହୁଏ। ଯଦି ମୁଁ 100 ଲେଖୁଛି, ତ ପରସେଣ୍ଟକୁ ସେଠି ରଖିଦେଉଛି। ଠିକ୍ ଅଛି। ତ ପରସେଣ୍ଟେଜ୍ ପାଇଁ ଦୁଇଟା ଶୂନ କଟିଗଲା। ୟାକୁ ମଲ୍ଟିପ୍ଲାଏ କର। ପାଞ୍ଚ ତିରି 15, ଦୁଣେ 30। ଇଏ ଗୋଟେ ଶୂନ ବସିଗଲା। ତ ଆନ୍ସର୍ ହେଲା କେତେ? ତା ଇଣ୍ଟରେଷ୍ଟ କେତେ ହେଉଛି? 300 ରୁପିଜ୍ ହେଇଯିବ ତୁମର ରାଇଟ୍ ଆନ୍ସର୍। ବୁଝି ହେଉଛି କେମିତି ହେଉଛି? ତ ଆନ୍ସର୍ କେତେ? 300। ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? "A train 120 meter long is moving at a speed of 60 km per hour. How much time will it take to cross a pole?"
ତାହେଲେ ଗୋଟେ ଟ୍ରେନ୍ର ଦୈର୍ଘ୍ୟ ଦେଇଛି ବା ଲେନ୍ଥ କେତେ ଦେଇଛି? 120 ମିଟର ଦେଇଦେଇଛି। Moving at a speed of, speed କେତେ ଦେଇଛି? ତାର ବେଗ କେତେ ଦେଇଛି? 60 କିଲୋମିଟର ପ୍ରତି ଘଣ୍ଟା ଦେଇଦେଇଛି। ମାନେ ଘଣ୍ଟାକୁ ସେ 60 କିଲୋମିଟର ପ୍ରତି ଘଣ୍ଟାରେ ସେ ଯାଉଛି। How much time will it take to cross a pole? ତ ଦେଖ, ଏଠି ମିଟର ଦେଇଛି, ଏଠି କିଲୋମିଟର ପର ଆୱାର ଦେଇଛି। ତାମାନେ ମିଟର ପର ଆୱାରରେ, ସରି, କିଲୋମିଟର ପର ଆୱାର ଦେଇଛି। ତ ମିଟର ପର ଆୱାର କନଭର୍ଟ କରିବା ପାଇଁ କ'ଣ କରିବ? 5/18କୁ ତୁମେ ମଲ୍ଟିପ୍ଲାଏ କରିବ। ଅର୍ଥାତ୍ ମୁଁ ସିଧା କହିବି, time equal to distance by speed ହେଇଯିବ। ତ ଡିଷ୍ଟାନ୍ସ କେତେ ଟ୍ରେନ୍ର? 120 ଅଛି, ଡିଭାଇଡେଡ଼ ବାଇ 60। 60କୁ ମୁଁ କ'ଣ କରିବି? କିଲୋମିଟର ପ୍ରତି ଘଣ୍ଟାରେ ଦେଇଛି। କିଲୋମିଟର ପ୍ରତି ଘଣ୍ଟାରେ ଦେଇଥିଲେ କ'ଣ କରାଯାଏ? 5/18 ମଲ୍ଟିପ୍ଲାଏ କରିବ, ତୁମକୁ ମିଟର ପର ସେକେଣ୍ଡରେ ପାଇଯିବ। ତ ଦେଖ, 18 ତ ଉପରକୁ ଯିବ, ତ ମୁଁ ଲେଖିପାରିବି 120 into 18 by 60 into 5 ହେଲା। 60, ଦେଖ, 60 ଦୁଣେ 120, ଠିକ୍ ଅଛି। 18 ଦୁଣେ 36, 36 ବାଇ 5ରେ କେତେ ଆସିବ ତୁମର? କାଟିଲେ 5 ସତା 35, 5 ଦୁଣେ 10, ତ 7.2 ତୁମକୁ ସେକେଣ୍ଡ ଲାଗିଯିବ, ଠିକ୍ ଅଛି। ମାନେ 120 ମିଟର ଲଙ୍ଗର ଗୋଟେ ଯଦି ଟ୍ରେନ୍ଟି 60 କିଲୋମିଟର ପ୍ରତି ଘଣ୍ଟାରେ ଯାଉଛି, ତ ତାକୁ 7.2 ସେକେଣ୍ଡ ଲାଗିଯିବ ଗୋଟେ ପୋଲକୁ ଅତିକ୍ରମ କରିବା ପାଇଁ। ବୁଝି ହେଉଛି କେମିତି ହେଉଛି? ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ପଢ଼। If three pencil cost is 18 rupees, what is the cost of five pencil? ତମେ ଭାବୁଛ ଏଗୁଡ଼ା ବହୁତ ଇଜି। ଇଜି ଅଛି, ମୁଁ ମାନୁଛି, କିନ୍ତୁ ଏଇ ଦେଖିବ, ଏଇ କ୍ୱେଶ୍ଚିନ୍ ଗୁଡ଼ା ହିଁ ଆସିବ। ତମେ ଲେଖିକି ରଖିଥା। ଦେଖ, ଏଇ ଟାଇପ୍ର କ୍ୱେଶ୍ଚିନ୍ ତମକୁ ଆସିବ, କାହିଁକିନା ବେଶୀ ହାର୍ଡ଼ ଡିଫେନ୍ସରେ ନେଉନି ଏବେ, ନର୍ମାଲ ଜିନିଷ କ୍ୱେଶ୍ଚିନ୍ ଦେଉଛି, କାହିଁକିନା ତମର କଟଅଫ୍ ଅଧିକା ଯାଉଛି। ତ ଏଇଗୁଡ଼ା ହିଁ କ୍ୱେଶ୍ଚିନ୍ ଆସୁଛି। ଦେଖିବ, ପୁରା ଏଇ ସେମ୍ କ୍ୱେଶ୍ଚିନ୍ ପାଇବାକୁ ପଡ଼ିବ। ଏଇ କ୍ୱେଶ୍ଚିନ୍ ନଦେଲେ ବି ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସିବ, ଟାଇପ୍ର ସେ ରିଲେଟେଡ୍। ଦେଖ, ସେ କହୁଛି, if three pencil cost is 18 rupees, what is the cost of five pencil? ଯଦି ତିନିଟା ପେନସିଲ୍ର ଦାମ ଅଛି 18 ଟଙ୍କା, ତ ପାଞ୍ଚଟା ପେନସିଲ୍ର ଦାମ କେତେ? ତମେ ଜାଣିଛ, ତିନିରେ ମୁଁ କେତେ ମଲ୍ଟିପ୍ଲାଏ କରେ 18 ହେବ? 318 ହେଇଗଲା। ଅର୍ଥାତ୍ ଯଦି ଗୋଟେ ପେନସିଲ୍ ଦାମ 6 ଟଙ୍କା ହେଲା, ତ ପାଞ୍ଚଟା ପେନସିଲ୍ କେତେ ହେବ? 5 ଇଣ୍ଟୁ 6 ମାନେ 30 ରୁପିଜ୍ ହେଇଯିବ। ବୁଝିପାରିଲ କି ନାହିଁ? ତାହେଲେ ତିନିଟା ପେନସିଲ୍ର ଦାମ ଅଛି 18 ଟଙ୍କା, ତ ଗୋଟେ ପେନସିଲ୍ କେତେ ହେଇଯିବ? 6 ଟଙ୍କା ହିସାବରେ। ତ ପାଞ୍ଚଟା ପେନସିଲ୍ କେତେ ହେଇଯିବ? 5 ଇଣ୍ଟୁ 6 ମାନେ 30 ରୁପିଜ୍ ହେଇଯିବ। ତ ଆନ୍ସର୍ କେତେ? 30 ରୁପିଜ୍। ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ସେ କହୁଛି, find the value of 3 square plus 4 square whole କ'ଣ ବ୍ରାକେଟ୍ ଇଣ୍ଟୁ 2। ତ ସେ କହୁଛି 3 ସ୍କୋୟାର ପ୍ଲସ୍ 4 ସ୍କୋୟାର ବାହାର କରିକି ତୁମେ କ'ଣ କରିବ? ପ୍ଲସ୍ କରିକି ତାପରେ 2ରେ ମଲ୍ଟିପ୍ଲାଏ କରିବ। ତ 3 ସ୍କୋୟାର କେତେ ଆସିବ? 9। 4 ସ୍କୋୟାର କେତେ? 16 ଇଣ୍ଟୁ କେତେ? 2 ହେଲା। 9 6 କେତେ ମିଶିବ ଲାଗେ? 25 ହେଲା। ସରି, 9 6 ହେଲା 15, 1 ହେଲା 25, ଟୋଟାଲ୍ 25। 16ରେ ଯଦି ଆମେ 9କୁ ମିଶାଉଛୁ, 25 ଆସୁଛି। ଗୁଣ 2 ହେଲେ କେତେ ଆସିବ ତୁମର? 50। ତ ଆନ୍ସର୍ କେତେ ଆସିବ? 50 ହେଇଯିବ ରାଇଟ୍ ଆନ୍ସର୍। ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? The average of 10, 20 and 30। Average ମାନେ କ'ଣ? ହାରାହାରି କହିଛି। 10, 20 ଆଉ 30ର ଏଭରେଜ୍ କେତେ? ଯେତେବେଳେ ଏଭରେଜ୍ ତୁମେ ବାହାର କରୁଛ, ନମ୍ବର ଅଫ୍ ଅବଜର୍ଭ କ'ଣ total number observation, sorry, number of observation by total number। ତ ନମ୍ବର ଅଫ୍ ଅବଜରଭେସନ୍ କେତେଟା ଦେଇଛି ତୁମକୁ? ତିନିଟା ଦେଇଛି। ତ 10 ସମ୍ କରିବ, sum of observation by total number। ତ ଟୋଟାଲ୍ ନମ୍ବର କେତେଟା ଅଛି? 1, 2, 3, ତିନିଟା ଅଛି। ତ ମୁଁ ଯଦି ୟାକୁ ମିଶେଇବି, 30, 20, 50, 60। 60ରେ ଯଦି ମୁଁ 3କୁ ଡିଭାଇଡ଼ କରୁଛି, ତ ତୁମର ଆସିବ 20। 20 30 60, ମାନେ 20 ହେଇଯିବ ରାଇଟ୍ ଆନ୍ସର୍। ବୁଝି ହେଉଛି? ତ ଆନ୍ସର୍ କେତେ? 20। ନେକ୍ସଟ କ୍ୱେଶ୍ଚିନ୍ ଚାଲ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? If a equal to 5 comma b equal to 2, find a square plus b square। ତାହେଲେ ସେ କହୁଛି ଏ ଆଉ ବି ଆମକୁ ଦେଇଦେଇଛି, ପଚାରିଛି a square plus b ସ୍କୋୟାରର ଭ୍ୟାଲୁ କେତେ? ତ ମୁଁ କହିବି ଏ ମାନେ କେତେ? 5ର ସ୍କୋୟାର ପ୍ଲସ୍ ବି ମାନେ କେତେ? 2ର ସ୍କୋୟାର। ତ 5ର ସ୍କୋୟାର କେତେ? 25। 2ର ସ୍କୋୟାର କେତେ? 4। ମିଶିଲେ କେତେ? 29। ତ 29 ହେଇଗଲା ତାର ରାଇଟ୍ ଆନ୍ସର୍। ତାମାନେ ଏ ସ୍କୋୟାର ଆଉ ବି ସ୍କୋୟାର ଭ୍ୟାଲୁ କେତେ ଆସିବ? 29। ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ସେ କ'ଣ କହୁଛି? କ୍ୱେଶ୍ଚିନ୍କୁ ପ୍ରଥମେ ପଢ଼। A shopkeeper gives 10% discount on 500 rupees product. What is the selling price? ମାନେ ଗୋଟେ ପ୍ରଡକ୍ଟର ଦାମ କେତେ ରହୁଛି? 5000 ଟଙ୍କା ରହୁଛି। ସେଠି କ'ଣ ଦେଉଛି? ଗୋଟେ ସପକିପର ବା ଦୋକାନୀ ଦେଉଛି କେତେ? 10% ଡିସକାଉଣ୍ଟ ଦେଉଛି। ତାହେଲେ ସେ କେତେରେ ବିକ୍ରି କରୁଛି? ଯଦି ପ୍ରଡକ୍ଟର ଦାମ ହେଉଛି ବା MRP ହେଉଛି 500 ଟଙ୍କା, କେତେ ପରସେଣ୍ଟ ଡିସକାଉଣ୍ଟ ଦେଉଛି ସେ? ଫ୍ଲାଟ୍ ଡିସକାଉଣ୍ଟ 10% ଦେଉଛି। 10% ମାନେ କେତେରେ ବିକ୍ରି କରୁଛି? 90% ବିକ୍ରି କରୁଛି। ତାମାନେ ଏଇଟା ହେଉଛି ତାର ସେଲିଂ ପ୍ରାଇସ୍ ଆସିଯିବ। ଠିକ୍ ଅଛି। ତ ପରସେଣ୍ଟେଜ ପାଇଁ କଟିଗଲା ଦୁଇଟା ଶୂନ। ଠିକ୍ ଅଛି। 9 ପଞ୍ଚା 45, ଇଏ ଗୋଟେ ଶୂନ। ତାମାନେ 450 ଟଙ୍କା ତାର କ'ଣ ହେଲା? ସେ ବିକ୍ରି କଲା। ସେଲିଂ ପ୍ରାଇସ୍ଟା ତାର 450 ଟଙ୍କା ହେଇଯିବ। ବୁଝି ହେଉଛି କେମିତି ହେଉଛି? ତ ଆନ୍ସର୍ କେତେ? 450 ଟଙ୍କା। ଚାଲ, ନେକ୍ସଟ କ୍ୱେଶ୍ଚିନ୍।
ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? What is 3 by 4 of 100? 100ର of ମାନେ କ'ଣ? ମଲ୍ଟିପ୍ଲାଏ 3 ବାଇ 4 କେତେ? ତ ଆମେ ଜାଣିଛୁ, ମୁଁ ଚାରିରେ କେତେ ଗୁଣନ କଲେ 25, ସରି, 100 ହେବ? 25 ଚଉ 100, 25, 25ରେ 3 ଗୁଣନ କର, 25 ତିରି 75। ତାହେଲେ 3 ବାଇ 4 ସିଧା ବି ତୁମେ ଲେଖିପାରିବ। ଯଦି 100 ଦେଉଛି, 3 ବାଇ 4 ଭ୍ୟାଲୁ ହେଉଛି 75। 3 ବାଇ 4 ଭ୍ୟାଲୁ ହେଉଛି, ତୁମେ ଜାଣିଥାଅ, 75। ଯଦି ପରସେଣ୍ଟେଜ ହିସାବ ଦେଖିବ, 75 ହୁଏ ସେ। 3 by 4 equal 75% ହୁଏ ପରସେଣ୍ଟେଜ ଦେଖିବ ହେଲେ। କିନ୍ତୁ 100ର ପଚାରି ତ ସିଧା 75 ଲେଖିପାରିବ। ଠିକ୍ ଅଛି, ତ ଆନ୍ସର୍ କେତେ? 75। ଚାଲ ନେକ୍ସଟ କ୍ୱେଶ୍ଚିନ୍। ତ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଆଗରୁ ଯେଉଁ ପିଲାମାନେ ବି ଆମର SI ପାଇଁ ପ୍ରିପେୟାର ହେଉଛନ୍ତି, ତାଙ୍କ ପାଇଁ ସ୍ପେଶାଲ ଗୋଟେ ବ୍ୟାଚ୍ ଲଞ୍ଚ କରାଯାଇଛି, ଯେଉଁଟା ହେଉଛି ଆମର କର୍ତ୍ତବ୍ୟ ବ୍ୟାଚ୍। ୟାର ପ୍ରାଇସ୍ ବଢ଼ିଯାଇଛି। ୟାର ପ୍ରାଇସ୍ ହେଇଛି ମାତ୍ର ଏବେ 1299 ହେଇଯାଇଛି, କାହିଁକିନା ବହୁତ ଆମେ କ'ଣ ଅଫର୍ ଆମର ସରିଯାଇଛି। 799 ଥିଲା, ଏବେ ଆସିଯାଇଛି 1299। ତ ୟାକୁ ବି ତୁମେ ପରଚେସ୍ କରିକି SI ପାଇଁ ପ୍ରିପେୟାର ହେଇପାରିବ। ଏଠି ତୁମକୁ ମିଳିବ complete combo pack. Complete combo pack କ'ଣ କ'ଣ ନା, କମ୍ପ୍ଲିଟ୍ ସିଲାବସ୍ ମିଳିଯିବ, ପ୍ରାକ୍ଟିସ୍ ବ୍ୟାଚ୍ ମିଳିଯିବ, 20ଟା ଫୁଲ୍ ମକ୍ ଟେଷ୍ଟ ମିଳିଯିବ। ତ ପିଲାମାନଙ୍କୁ ଦରକାର ଜିନିଷ ସେଇ ଜିନିଷ ହିଁ ମିଳୁଛି। ଯେମିତି କମ୍ପ୍ଲିଟ୍ ସିଲାବସ୍, ଥରେ ୱାନ୍ସ କମ୍ପ୍ଲିଟ୍ ସିଲାବସ୍ କରିବ, ପ୍ରାକ୍ଟିସ୍ କରିବ, ତାର କେତେ କ'ଣ ତୁମ ପ୍ରିପାରେସନ୍ ହେଇଛ ତାକୁ ଜାଣିବା ପାଇଁ ମକ୍ ଟେଷ୍ଟ ତୁମେ ଦେଇପାରିବ। ତିନିଟା ଜିନିଷ ତୁମକୁ ଗୋଟେ ଜିନିଷରେ ମିଳୁଛି, ଆଉ ଯାହାର ପ୍ରାଇସ୍ ରହୁଛି ମାତ୍ର 1299, 1299 ଟଙ୍କା ମାତ୍ର ରହୁଛି ପ୍ରାଇସ୍ଟା ତାର। ତ ଶୀଘ୍ର ଶୀଘ୍ର ତୁମେ ଯାଇକି ୟାକୁ ଜଏନ୍ ବି କରିକି ପ୍ରିପାରେସନ୍ ଜାରି କରିବ। ଆଉ ଏଇଟା VOD ଅନୁସାରେ ମିଳିବ ତୁମକୁ, କାହିଁକିନା ଦେଢ଼ ବର୍ଷ ଆଗରୁ ଆମେ କମ୍ପ୍ଲିଟ୍ ଅଲରେଡ଼ି କରିସାରି ଦେଇଛୁ। ଠିକ୍ ଅଛି, ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଏବେ। ତ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ସେ କ'ଣ କହୁଛି? If x plus 1 by x equal to 3, then find the value of x square plus 1 by x square. ଦେଖ, ଆମକୁ ଦେଇଛି x plus 1 by x ର ଭ୍ୟାଲୁ ଦେଇଦେଇଛି, ପଚାରିଛି x square plus 1 by x square ଦେଇଛି। ଯଦି ଏଠି 2 ଦେଇଥାନ୍ତା ତ ସିଧା ଆନ୍ସର ୟା ବି 2 ହେଇଥାନ୍ତା, କିନ୍ତୁ ଏଠି 3 ଦେଇଛି। ତ 3 ଦେଇଛି ମାନେ ଆମେ କ'ଣ କରିବା? ଫାର୍ଷ୍ଟ କାମ ହେଲା ତମ x plus 1 by x ର ଭ୍ୟାଲୁ ଦେଇଛି ମାନେ ୟାର ଫର୍ମୁଲା ଆମେ ପୁଟ୍ କରିବା। ତ x plus 1 by x square ର ଭ୍ୟାଲୁ କେତେ ହେଇଯିବ? ଏଠି ପ୍ଲସ୍ ଆକାର ଦେଇଛି ତ ମୁଁ ସ୍କୋୟାର ନେବି, କାହିଁକିନା ସ୍କୋୟାର ନେଲେ କି ଏଇ ଭ୍ୟାଲୁଟା ଆସିବ। ତ ମୁଁ କହିବି ଏ ମାନେ x ର ସ୍କୋୟାର ପ୍ଲସ୍ 1 by x ର square plus 2 into x into 1 by x হয় କି ନାହିଁ? ତାହେଲେ a square plus b square plus 2ab। ତ ସେ ଅନୁସାରେ x x କଟିଗଲା। ଆଉ ୟାର ଭ୍ୟାଲୁ ତୁମକୁ ଦେଇଛି କେତେ ମାଗିଛି, ତ ମୁଁ କହିବି ୟାର ଭ୍ୟାଲୁ ତ ତୁମକୁ ଦେଇଛି 3ର square equal to x square plus 1 by x square। ଇଏ ପ୍ଲସ୍ କେତେ ଆସିଲା? 2। 2କୁ ଯଦି ଏପଟେ ଆଣିଲେ କେତେ ହେବ ସେ? 3ର ସ୍କୋୟାର 9 ମାଇନସ୍ 2। ତ ହେଉଛି କାହାର value? X square plus 1 by ଏକ୍ସର square. ତ 9ରୁ ଯଦି 2କୁ ମାଇନସ୍ କରୁଛୁ, ଆନ୍ସର୍ ହେଇଯିବ 7। ତ ଆନ୍ସର୍ କେତେ ଆସିଲା? 7 ହେଇଯିବ ତୁମର right answer. X square plus 1 by x square ମୂଲ୍ୟ 7 ଆସିଯିବ। ବୁଝିହେଲା? ଠିକ୍ ଅଛି, ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ସେ କ'ଣ କହୁଛି? If tan A equal to 3 by 4, find the value of sin A. ଠିକ୍ ଅଛି, କ୍ୱେଶ୍ଚିନ୍ ପଚାରି if tan A, tan A ଜାଗାରେ ଆମେ ଥିଟା ବି ନେଇପାରିବା, ଆଲଫା ନେଇପାରିବା, ବିଟା ନେଇପାରିବା। ଏ ଦେଲା ମାନେ ଜାଣିବ ଅଛି ଥିଟାର ଭ୍ୟାଲୁ। ଥିଟା ମାନେ କ'ଣ? Find the value of A, sin A. ଠିକ୍ ଅଛି, ଯଦି ମୁଁ କହିବି ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ଯେତେବେଳେ ଏଇ ଟାଇପ୍ର ଦେଉଛି, ତୁମକୁ କେମିତି କରିବାର ଅଛି ଦେଖ। ତ ମୁଁ କହିବି ଇଏ ହେଲା ତୁମ ପରପେଣ୍ଡିକୁଲାର ପି, ଇଏ ହେଲା ତୁମର ବେସ୍, ଇଏ ହେଲା ହାଇପୋଟେନସ୍। ଠିକ୍ ଅଛି, ତ ତୁମେ ଜାଣିଥ ଟାନ୍ ଏ ବା ଟାନ୍ ଥିଟା କ'ଣ ହୁଏ? ଟାନ୍ ଥିଟାର ଭ୍ୟାଲୁ ହେଉଛି ପି ବାଇ ବି। ତ ମୁଁ ଲେଖିପାରିବି ଟାନ୍ ଥିଟା ବା ଟାନ୍ ଏ ଇକ୍ୱାଲ୍ ଟୁ ତୁମକୁ ଦେଇଛି 3 ବାଇ 4 ଦେଇଛି, ୟା କେତେ ପୁଟ୍ କରିପାରିବ? P by A, sorry, P by B ହେଉଛି ଟାନ୍ ଥିଟା ବା ଟାନ୍ ଏର ଭ୍ୟାଲୁ। ତ ମୁଁ ଲେଖିବି P by B equal to କେତେ? 3 ବାଇ 4। ତ ପି ର ଭ୍ୟାଲୁ 3 ଧରିବ, ବି ର ଭ୍ୟାଲୁ 4 ଧରିବ। ବୁଝିହେଲା? ଏବେ ୟାକୁ ଆସ, ସାଇନ୍ ଏ ପଚାରିଛି। ତ ସାଇନ୍ ଏ ଇକ୍ୱାଲ୍ ତୁମର କେତେ ଆସିଯିବ? ସାଇନ୍ର ଭ୍ୟାଲୁ ଜାଣିଥାଅ ତୁମେ, ପି ବାଇ ବି କରିବ, P divided by, sorry, P divided by H କରିବ। ତ ମୁଁ କହିପାରିବି ପି ବାଇ ଏଚ୍। ତୁମକୁ ତ ପି ଜଣା ଅଛି କିନ୍ତୁ ଏଚ୍ ଜଣା ନାହିଁ। ଏଚ୍ ଜଣା ଅଛି କି ନାହିଁ? ତ ସେଥିପାଇଁ ତୁମେ ଏଚ୍ ବାହାର କରିବ। ତ ଦେଖ, ଇଏ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ହେଲା, ଇଏ ପରପେଣ୍ଡିକୁଲାର, ଇଏ ବେସ୍ ହେଲା, ଇଏ ହାଇପୋଟେନସ୍ ହେଲା। ତ ହାଇପୋଟେନସ୍ ବା କର୍ଣ୍ଣ କେମିତି ପାଇବ? ପିଥାଗରସ୍ ଥିଓରମ୍ ଅନୁସାରେ ପି ର ସ୍କୋୟାର ପ୍ଲସ୍ ବି ର ସ୍କୋୟାରର ଅଣ୍ଡର ରୁଟ୍। ତ ପି ର ଭ୍ୟାଲୁ କେତେ ଅଛି ଦେଖ, ପି ର ଭ୍ୟାଲୁ 3 ଆଉ ବି ର ଭ୍ୟାଲୁ କେତେ? 4। ତ ମୁଁ କହିବି 3ର ସ୍କୋୟାର ପ୍ଲସ୍ 4ର ସ୍କୋୟାରର ଅଣ୍ଡର ରୁଟ୍। ତ 3ର ସ୍କୋୟାର କେତେ? 9, 4ର ସ୍କୋୟାର 16। ତ 25ର ରୁଟ୍ ଓଭର କେତେ ଆସିବ? 5 ଆସିଯିବ। ତ ମୁଁ କହିପାରିବି ଏଚ୍ ର ଭ୍ୟାଲୁ କେତେ? 5। ତ ଏଠି ପୁଟ୍ କର। ତ ପି ର ଭ୍ୟାଲୁ କେତେ? 3 ପାଇଛ। ଏଚ୍ ର ଭ୍ୟାଲୁ କେତେ ପାଇଲ ଏବେ? 5 ପାଇଲ। ତ ସାଇନ୍ ଏର ଭ୍ୟାଲୁ କେତେ ହେଇଯିବ? 3 ବାଇ 5 ହେଇଯିବ ରାଇଟ୍ ଆନ୍ସର୍। ଟ୍ରିଗୋନୋମେଟ୍ରି ଚାପ୍ଟର ଦେଇଛି, ବହୁତ ଇଜି କ୍ୱେଶ୍ଚିନ୍ ଅଛି କି ଟିକେ ଖାଲି କନସେପ୍ଟ ତୁମକୁ ଜାଣିବାର ଅଛି କ'ଣ ଦେଉଛି, ହେଲା। ତ ଆନ୍ସର୍ ଆମେ କେତେ ପାଇଲେ? 3 ବାଇ 5 ହେଇଯିବ ରାଇଟ୍ ଆନ୍ସର୍, ଅପସନ୍ ଏ। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ରେ କ'ଣ କହୁଛି? A boat can travel 30 kilometer downstream in 2 hours and 80 kilometer, sorry, 18 kilometer upstream in 3 hours. What is the speed of the boat in still water? ତାହେଲେ ସେ କ'ଣ କହୁଛି ବୁଝ। ଗୋଟେ ବୋଟ୍ କ'ଣ କହୁଛି? ଟ୍ରାଭେଲ୍ କରୁଛି 30 କିଲୋମିଟର। କେଉଁଠି? ଡାଉନ୍ ଷ୍ଟ୍ରିମ୍ରେ। ଡାଉନ୍ ଷ୍ଟ୍ରିମ୍ ମାନେ କ'ଣ? ଅନୁକୂଳରେ। ଯେଉଁ ପଟେ ଆମର କ'ଣ ଯାଉଛି? ନୌକା ଯାଉଛି, ସେଇ ପଟେ ଆମର ସ୍ରୋତ ଯାଉଛି, ମାନେ ସ୍ରୋତର ଅନୁକୂଳରେ ସେ ଯାଉଛି। ସେହିପରି ସେ କ'ଣ କହୁଛି? 18 କିଲୋମିଟର ଅପଷ୍ଟ୍ରିମ୍। ଅପଷ୍ଟ୍ରିମ୍ ମାନେ କ'ଣ? ଯେଉଁ ପଟୁ ସ୍ରୋତ ଯାଉଛି, ତାର ଅପୋଜିଟ୍ ସାଇଡ଼୍ରୁ ନୌକାଟା ଆସୁଛି, ତାକୁ ହିଁ ଆମେ କହିବା ପ୍ରତିକୂଳରେ। ତ what is the speed of the boat in still water? ତାପରେ ସ୍ଥିର ଜଳରେ ବୋଟ୍ର ସ୍ପିଡ୍ କେତେ ସେ ପଚାରୁଛି। ଯେତେବେଳେ ଏଇ ଟାଇପ୍ର କୋଶ୍ଚିନ୍ ଦେଉଛି, ମୁଁ କହିପାରିବି ଯଦି 2 ଘଣ୍ଟାରେ ଯାଉଛି 30 କିଲୋମିଟର କେଉଁଠି? ଡାଉନ୍ ଷ୍ଟ୍ରିମ୍ରେ, ତ ମୁଁ କହିବି ଗୋଟେ ଘଣ୍ଟାରେ କେତେ ଯାଉଥିବ? 30 ବାଇ 2 କଲେ କେତେ? 15 କିଲୋମିଟର ଆସିବ। ତ ହେଇଛି ଗୋଟେ ଘଣ୍ଟାରେ, ଠିକ୍ ଅଛି। ସେହିପରି ଅପଷ୍ଟ୍ରିମ୍ରେ ଯିବ। ଅପଷ୍ଟ୍ରିମ୍ରେ ଯାଉଛି, ଦେଖ, 18 କିଲୋମିଟର ଯାଉଛି। କେତେ ଘଣ୍ଟାରେ? 3 ଘଣ୍ଟାରେ ଯାଉଛି। ତ ଗୋଟେ ଘଣ୍ଟାରେ ସେ କେତେ ଯିବ? ତ ଗୋଟେ ଘଣ୍ଟାରେ ମୁଁ କହିପାରିବି 18କୁ ଯଦି 3ରେ ଡିଭାଇଡ଼ କରୁଛ, କେତେ ଆସିଯିବ? 6 3 18, ମାନେ 6 କିଲୋମିଟର। ମାନେ ପ୍ରତ୍ୟେକର ଘଣ୍ଟା ଘଣ୍ଟାରେ ବାହାର କରିଦେବ, ଗୋଟେ ଘଣ୍ଟାରେ ସେ କେତେ ଯାଉଛି ଆଉ ଏକ ଘଣ୍ଟାରେ ସେ କେତେ ଯାଉଛି ଡାଉନ୍ ଷ୍ଟ୍ରିମ୍ ଅପ୍ ଷ୍ଟ୍ରିମ୍ରେ, ଠିକ୍ ଅଛି। ଷ୍ଟିଲ୍ ୱାଟର ପଚାରିଛି, ତ ଷ୍ଟିଲ୍ ୱାଟରରେ ସ୍ପିଡ୍ କେତେ ଆସିବ? ଯେତେବେଳେ ଷ୍ଟିଲ୍ ୱାଟର ପଚାରୁଛି ବା ସ୍ଥିର ଜଳ ପଚାରୁଛି, ତୁମେ ଜାଣିଥାଅ downstream plus upstream divided by 2, ଠିକ୍ ଅଛି। କେତେବେଳେ? ଯେତେବେଳେ ଷ୍ଟିଲ୍ ୱାଟରରେ ପଚାରୁଛି, ସ୍ଥିର ଜଳରେ ନୌକାର ଯଦି ପଚାରୁଛି, ତୁମେ ଆପ୍ଲାଏ କରିବ ଡାଉନ୍ ଷ୍ଟ୍ରିମ୍ ହେଉଛି ଡି ପ୍ଲସ୍ ଅପଷ୍ଟ୍ରିମ୍ ମାନେ ହେଲା କ'ଣ ତୁମର you divided Bai 2। ତ ଡାଉନ୍ ଷ୍ଟ୍ରିମ୍ରେ କେତେ ପାଇଛ? ଘଣ୍ଟା ପ୍ରତି 15 କିଲୋମିଟର ପାଇଛ, ପ୍ଲସ୍ ଅପଷ୍ଟ୍ରିମ୍ କେତେ ପାଇଛ? 6 ଡିଭାଇଡେଡ଼ ବାଇ 2। 15 ଯଦି 6କୁ ମିଶାଉଛ, କେତେ ଆସିବ? 21 ବାଇ 2। ଆଉ 21 ବାଇ 2 କାଟିଲେ କେତେ ହେଉଛି? 10.5। ତ 10.5 କିଲୋମିଟର ପ୍ରତି ଘଣ୍ଟା କାହାର ଆସିଯିବ? ତୁମର ଆସିଯିବ ନୌକାର ସ୍ଥିର ଜଳର ବେଗ ହେଲା। ଯଦି ଏଇଟା ତୁମେ ପାଇଲ କ'ଣ ସ୍ଥିର ଜଳରେ, ତ ମୋତେ ହୋମୱାର୍କରେ ବତେଇବ କି କରେଣ୍ଟର ସ୍ପିଡ଼ କେତେ ହେବ। କରେଣ୍ଟର ସ୍ପିଡ଼ ମାନେ ସ୍ରୋତର ସ୍ପିଡ଼ କେତେ ହେବ, ସେଇଟା ମୋତେ କମେଣ୍ଟ ସେକ୍ସନରେ ଜଣେଇବ, ତୁମେ ବାହାର କରିବ। ଏଇଟା ଅଲରେଡ଼ି ମୁଁ ଏଇ ଟାଇପ୍ର କରେଇଛି, ତ ତୁମେ କରେଣ୍ଟର ସ୍ପିଡ଼ ବତେଇବ ହୋମୱାର୍କରେ କେତେ କ'ଣ ହେବ। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ସେ କ'ଣ କହୁଛି? A sum of money amounts to 12,100 in 2 years at 10% per annum compound interest. Find the principal. ଏଠି ପ୍ରିନ୍ସିପାଲ ପଚାରୁଛି। କାହାର କ୍ୱେଶ୍ଚିନ୍ ଦେଇଛି? କମ୍ପାଉଣ୍ଡ ଇଣ୍ଟରେଷ୍ଟ କ୍ୱେଶ୍ଚିନ୍ ଦେଇଛି, ମାନେ ଚକ୍ରବୃଦ୍ଧି ସୁଧରେ। ତ ନେକ୍ସଟ ଗୋଟେ ଆମାଉଣ୍ଟ ଅଛି। କେତେ ଆମାଉଣ୍ଟ ଅଛି? 12,100 ଆମାଉଣ୍ଟ ଅଛି। 2 ବର୍ଷରେ ହେଲା 10, ସରି, 10% ହିସାବରେ 2 ବର୍ଷରେ କେତେ ହେଉଛି? 12,100 ହେଉଛି ଗୋଟେ ପ୍ରିନ୍ସିପାଲ ଆମାଉଣ୍ଟଟା। ତ ସେଇ ପ୍ରିନ୍ସିପାଲ ଆମାଉଣ୍ଟଟା ଆମକୁ ଜଣା ନାହିଁ। ପ୍ରିନ୍ସିପାଲ ଆମକୁ ମାଗିଛି, ଆମାଉଣ୍ଟ ଆମକୁ ଦେଇଦେଇଛି, କିନ୍ତୁ ପ୍ରିନ୍ସିପାଲ ଆମକୁ ଜଣା ନାହିଁ, ଠିକ୍ ଅଛି। ତ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆମକୁ ପଚାରି, ସିଆଇ ତ ଦେଇଦେଇଛି। ମିଶିକି କେତେ ହେଉଛି? ଟୋଟାଲ ଆମାଉଣ୍ଟ ହେଉଛି 12,100, ଅର୍ଥାତ୍ ଆମକୁ ପ୍ରିନ୍ସିପାଲ କାଢ଼ିବାର ଅଛି। ତ ତୁମେ ଜାଣିଥାଅ, ଆମାଉଣ୍ଟ ଯଦି ଦେଇଛି ତୁମକୁ, ଆମାଉଣ୍ଟର ଫର୍ମୁଲା କ'ଣ ହୁଏ ନା principal into 1 plus rate percent by 100 to the power t ଆସିଯିବ। ଆଉ ତୁମକୁ ଆମାଉଣ୍ଟ ଦେଇଦେଇଛି। ଆମାଉଣ୍ଟ କେତେ ଦେଇଛି? 12,100 ଦେଇଦେଇଛି। ପ୍ରିନ୍ସିପାଲ ତୁମକୁ ମାଗିଛି। ଦେଖ, ଫାଇଣ୍ଡ ଦ ପ୍ରିନ୍ସିପାଲ ବା ମୂଳଧନ କେତେ ସେ ପଚାରିଛି। ତୁମକୁ ଏଇ ପ୍ରିନ୍ସିପାଲକୁ ସେମିତି ରଖ, 1 ପ୍ଲସ୍ ରେଟ୍ ପରସେଣ୍ଟ କେତେ ଦେଇଛି? 10% ସୁଧର ହାରରେ 2 ବର୍ଷ କହିଛି, ପାୱାର କେତେ? 2 ଆସିଗଲା। 0 0 ଗୋଟେ କଟିଗଲା, ଠିକ୍ ଅଛି। ତ ସେ ଅନୁସାରେ ୟାକୁ ସଲ୍ଭ କର। ତ 12,100, ଦେଖ, ୟାକୁ ଆମେ ସଲ୍ଭ କରିବା ଇଣ୍ଟୁ ପି। ତ ଏ 10 ଅଛି, 10 ଇଣ୍ଟୁ 1 କେତେ? 10 ପ୍ଲସ୍ 1 11। ତ 11 ବାଇ 10ର ହୋଲ୍ ସ୍କୋୟାର ଆସିଯିବ। ତ ମୁଁ କହିପାରିବି 10 11 ସ୍କୋୟାର କେତେ? 121। ତ 12100 ଅଛି, ଇଣ୍ଟୁ 10ର ସ୍କୋୟାର କେତେ? 100। ଏପଟେ ଆସିଲେ କେତେ ହେବ? ମଲ୍ଟିପ୍ଲାଏ ହେଇଯିବ, ଡିଭାଇଡେଡ଼ ବାଇ ଏପଟେ ଆସିଲେ କେତେ ଆସିବ? 121। କିମ୍ବା ସିଧା ବି କାଟି ଦେଇପାରିବ। ୟାକୁ କାଟ, କେତେ ହେଉଛି? ଇଏ ହେଲା ତୁମର 121 ଇଣ୍ଟୁ 121 ଯେ 1 ଆସିଲା, ଇଏ 0 0। ତ 100ରେ 100 ଯଦି ଗୁଣନ କରୁଛ, କେତେ ଆସିବ? ତାମାନେ ପ୍ରିନ୍ସିପାଲ କେତେ ଆସିବ ତୁମର? ଏକରେ ଚାରିଟା ଶୂନ, ଅର୍ଥାତ୍ 10,000 ତୁମର କ'ଣ ଆସିବ? ପ୍ରିନ୍ସିପାଲଟା ଆସିଯିବ। ତାହେଲେ 10,000 ଟଙ୍କାର ମୂଳଧନରେ 2 ବର୍ଷକୁ 10% ସୁଧ ହାରରେ କେତେ ପାଇବ ତୁମେ? 12,100 ଟଙ୍କା ପାଇବ। ତ ଆନ୍ସର୍ କେତେ ହେଇଗଲା ଆମର? 10,000 ଟଙ୍କା, ଠିକ୍ ଅଛି। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଲାଷ୍ଟ କ୍ୱେଶ୍ଚିନ୍ ଦେଖ, ସେ କ'ଣ କହୁଛି? If the angle of triangle are in the ratio 2:3:4, what is the smallest angle? ଗୋଟେ ଟ୍ରାଙ୍ଗେଲ୍ ଦେଇଛି, ଗୋଟେ ଟ୍ରାଙ୍ଗେଲର କ'ଣ ଦେଇଛି? ଆଙ୍ଗେଲର ରେସିଓ ଦେଇଛି ତୁମକୁ। ଦେଖ, ଯଦି ମନେକର ଏଇଟା ହେଉଛି ରାଇଟ୍ ଆଙ୍ଗେଲ, ସରି, ଆଙ୍ଗେଲ ଦେଲା, ଟ୍ରାଙ୍ଗେଲ ଦେଲା। ଟ୍ରାଙ୍ଗେଲ ମାନେ ହେଉଛି ତ୍ରିଭୁଜ। ତ୍ରିଭୁଜର ତିନି କୋଣର ପରିମାଣ ଦେଇଛି। ଗୋଟେ ହେଲା 2, ମନେକର 2 ଧରିଲି, ଗୋଟେ 3 ଧରିବ, ଗୋଟେ 4। ତାମାନେ 2:3:4 ଅନୁସାରେ ତୁମକୁ ଦେଇଦେଇଛି। ତମେ ଜାଣିଥିବ କି ତିନିଟି କୋଣର ପରିମାଣ ମିଶିଲେ କେତେ ହୁଏ? ତିନି କୋଣ ମିଶିଲେ କେତେ ହୁଏ? ଯଦି ତ୍ରିଭୁଜ ତିନି କୋଣ ଦେଖିବା, ମିଶିଲେ ତୁମର 180 ଡିଗ୍ରୀ ହେଇଯାଏ। କେତେ ହୁଏ? 180 ଡିଗ୍ରୀ ହେଇଯାଏ। ତାଙ୍କର ରେସିଓ ଦେଇଛି, ମାନେ ଗୋଟେ କୋଣ ହେଉଛି 2 ଭାଗ, ଗୋଟେ ହେଲା 3 ଭାଗ, ଗୋଟେ ହେଲା 4 ଭାଗ।
ଟୋଟାଲକୁ ଯଦି ମିଶାଇବ କୋଣମାନଙ୍କୁ ହେଲେ ଯାଇକି ତୁମେ ପାଇବ 180। ଅର୍ଥାତ୍ କହିପାରିବ 2 plus 3 plus 4 କେତେ ହେବ ନା 180 ଡିଗ୍ରୀ। ତ ମୁଁ କହିବି 4 3 7 2 9। ତ 9ର ଭ୍ୟାଲୁ ବା 9 ଭାଗର ଭ୍ୟାଲୁ ବା 9 ୟୁନିଟ୍ର ଭ୍ୟାଲୁ, ୟୁନିଟ୍ ଲେଖିଦିଅ। ତ 9 ୟୁନିଟ୍ କେତେ ହେଇଯିବ, କାହା ସାଙ୍ଗେ ସମାନ ହେବ? ତ 9 ୟୁନିଟ୍ ଇକ୍ୱାଲ୍ ଟୁ ଟୋଟାଲ୍ କହିଛି 180 ଡିଗ୍ରୀ ସାଙ୍ଗେ ସମାନ ହେଲା। ତ ଗୋଟେ ୟୁନିଟ୍ କେତେ ହେବ? ତ ଗୋଟେ ୟୁନିଟ୍ର ଭ୍ୟାଲୁ ଆସିଯିବ, 9ରେ କାଟିଲେ କେତେ ହେଉଛି? 9 ଦୁଣେ 18, 20 ଡିଗ୍ରୀ। ଯଦି ଗୋଟେ ୟୁନିଟ୍ର ଭ୍ୟାଲୁ 20 ଡିଗ୍ରୀ ହେଲା, ସେ କୋଶ୍ଚିନ୍ରେ କ'ଣ ପଚାରିଛି? What is the smallest angle? ତାମାନେ ରେସିଓ ଅନୁସାରେ ଦେଖିବାକୁ ଗଲେ ସ୍ମଲେଷ୍ଟ ହେଉଛି କେତେ? 2 ୟୁନିଟ୍ ସ୍ମଲେଷ୍ଟ ରହୁଛି। ତ ମୁଁ କହିବି ସ୍ମଲେଷ୍ଟ କେତେ ଆସିବ? ସ୍ମଲେଷ୍ଟ ତୁମର ଆସିଯିବ ନା 2 ଦେଇଦେଇଛି ଅଲରେଡ଼ି, ଗୋଟେ ୟୁନିଟ୍ର କେତେ ପାଇଲ? 20। ତ 2 ଇଣ୍ଟୁ 20 ଯେ କେତେ ଆସିବ? 40 ଡିଗ୍ରୀ। ଠିକ୍ ଅଛି, ତ ଆନ୍ସର୍ କେତେ ଆସିବ? 40 ଡିଗ୍ରୀ ରାଇଟ୍ ଆନ୍ସର୍ ହେଇଯିବ। ଠିକ୍ ଅଛି, ତମେ ସିଧା ବି କରିପାରିବ। ଏଇ ଜାଗା ଦେଖ, 4 3 7 8 9, ତାହେଲେ 180 ବାଇ 9 କରିବ, ସରି, କେତେ ହେଇଗଲା ତୁମର? 20 ଡିଗ୍ରୀ। ଆଉ 20 ଇଣ୍ଟୁ 2 କରିବ, 40 ଡିଗ୍ରୀ ହେଇଯିବ। ଠିକ୍ ଅଛି, ଡେସ୍କ୍ରାଇବ୍ କରିବ ମାନେ କ'ଣ କି ଯେଉଁମାନେ ଜାଣିନଥିବ ସିଧା ଏମିତି ବିନିମୟରେ ବାହାର କରିପାରିବ। ଠିକ୍ ଅଛି, ତ ଏତିକି ଥିଲା ଆମର କୋଶ୍ଚିନ୍ ଆନ୍ସର୍। ଆଶା କରେ ସମସ୍ତ ଭଲ ଲାଗିଥିବ। ତ ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ, ତା ସାଙ୍ଗେ ବେଲ୍ ଆଇକନ୍କୁ ଦବାଇ ଦେବ। ଠିକ୍ ଅଛି, ନେକ୍ସଟ ସେସନ୍ ଦେଖା ପିଲାମାନେ, ଏତିକି ରହିଲି। ଜୟ ଜଗନ୍ନାଥ।